ଶିବରାତ୍ରି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ସାରା ଦେଶରେ ଶୈବପୀଠ ଉତ୍ସବ ମୁଖର। ଭୋଳାନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ବନ୍ଦ ହେବ ବ୍ଲକଗ୍ରାଣ୍ଟ ସ୍କୁଲ। ନିକଟତମ ସରକାରୀ ସ୍କୁଲ ସହ ମିଶିଯିବ ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ଓ ନୂଆ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ସ୍ଥିତି ଅନୁଧ୍ୟାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ପେଟ୍ରୋଲ ପମ୍ପରେ କେମିତି ହେଉଛି ଗ୍ରାହକଙ୍କୁ ଲୁଟ୍? ଭୁବନେଶ୍ୱର ନିକଟ ଫୁଲନଖରାରୁ ଆସିଲା ଠକେଇର ସାଂଘାତିକ ଅଭିଯୋଗ। 1100 ଟଙ୍କାରେ ମିଳିଲା 205 ଟଙ୍କାର ପେଟ୍ରୋଲ। ଅଧା ବାଟରେ ସରିଗଲା ତେଲ, ଗ୍ରାହକ ହଟହଟା। କଳ୍ପନା ବବଲି ଡବଲ ମର୍ଡର ଘଟଣାରେ ପୁଲିସ ପାଇଁ ବଢ଼ି ବଢ଼ି ଚାଲିଛି ଅଡୁଆ। ଅନୁପ ସାଏ ବିରୋଧରେ ପ୍ରମାଣ ଯୋଗାଡ଼ କରିବା କଷ୍ଟକର ହେବା ଆଶଙ୍କା। ଏଯାଏଁ କାହାଣୀକୁ ଆଗକୁ ବଢ଼ାଇବା ପାଇଁ ସୁରାଗ ପାଉନି ପୋଲିସ। କ୍ୟୁନେଟ୍ ଠକେଇ ମାମଲା, ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ମାମଲାର ଅଧିକ ତଦନ୍ତ ଚାଲିଥିବାରୁ କୋର୍ଟ ନେଲେ ଏଭଳି ନିଷ୍ପତ୍ତି। ଠକେଇର ପରିମାଣ 1 କୋଟି 46 ଲକ୍ଷରୁ ଅଧିକ। ଆଜିଠାରୁ ମହିଳା ଟି-20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ ସହ ଭାରତର ମୁକାବିଲା। ସେପଟେ ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ ଜାରି।